ଅଦିନିଆ ମେଘ ଉଜାଡ଼ିଲା ବର୍ଷକର ଆହାର। ଏକର ଏକର ଅମଳ ଫସଲ ନଷ୍ଟ। ଚାଷ ଜମିରୁ ଶୁଖୁନି ପାଣି। ଚଳିତ ବର୍ଷ ଭଲ ଫସଲ ହୋଇଥିଲା। ଭଲ ଅମଳ ସହିତ ଦୁଇ ପଇସା ଭଲ ରୋଜଗାର ଆଶା ରଖିଥିଲା ଚାଷୀ। ହେଲେ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଗଞ୍ଜାମରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାନରୁ ନେଇ ବିଭିନ୍ନ ପନିପରିବା ସବୁ ଉଜୁଡ଼ି ଯାଇଛି ଚାଷୀର। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଭାଗ ଚାଷୀ ଓ ଫସଲ ବୀମା କରିନଥିବା ଚାଷୀଙ୍କ ପାଇଁ ସରକାର କ'ଣ କରିବେ? ଗଞ୍ଜାମରେ ପ୍ରାୟ 70 ଭାଗ ହେଉଛନ୍ତି ଭାଗ ଚାଷୀ। ସରକାର ବି ଫସଲ କ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ପ୍ରସ୍ତୁତି ହେଉଛନ୍ତି। ହେଲେ ଏପରି ସ୍ଥିତିରେ ଯେଉଁମାନେ ଭାଗ ଚାଷୀ, ତାଙ୍କ କଥା ବୁଝିବ କିଏ? ତେଣୁ ସେମାନଙ୍କ କଥା ବି ବିଚାର କରାଯାଉ ବୋଲି ଭାଗଚାଷୀ ଦାବି କରିଛନ୍ତି।
ଫାଷ୍ଟ ବର୍ଷାରେ ଯାହାହେଲେ କିଛି ହେଇଯିବ ବୋଲି ଭାବୁଥିଲେ। ସେକେଣ୍ଡ ଟାଇମ୍ ଯେଉଁ ବର୍ଷାଟା ହେଇଗଲା 2 ଦିନ ଲାଗେ ଲାଗେ, ସେ ବର୍ଷାରେ ପ୍ରାୟ କ୍ଷତି ହେଇଗଲା। ମୁଗ ବି ଆଉ ହେବାର ନାହିଁ କି ଏବେ ପାଗ ହେବାର ନାହିଁ, ଲୋକ ମୁଗ ବି ବୁଣିବା ନାହିଁ, ମୁଗ କ୍ଷତି ହେଲା। ଶୁଣିବ, ରବି ଜାତୀୟ ଫସଲ ସରକାର କେବେ ଦେଉନାହାନ୍ତି କି ଦେବେନି। ଆମେ ରବି ଜାତୀୟ ଫସଲ ପାଇଁ ମଧ୍ୟ ବୀମା କରିଛୁ, କିନ୍ତୁ ସରକାର ରବି ଜାତୀୟ ଫସଲ ପାଇଁ କୌଣସି ବୀମା ଦେଉନାହାନ୍ତି କେବେ।
ଗଦାରେ ହେଲେ ଗଦା ହେଇଗଲାଣି, ବୁଝିକି ଦେଖିଲି ଯେ ଗଦା ହେଇଗଲାଣି ଧାନର ଇଏଗୁଡ଼ା। ଆଉ ବାକି ଏ ପ୍ରକାର ତ ସମସ୍ତଙ୍କର ସବୁ କିଏ ଗଦା କରିଛି, କାହା ଗଦାରେ ପାଣି ପଡ଼ିଛି, କିଏ କଳି ପଡ଼ିଛି, ତାର କଳିରେ ପାଣି ପଡ଼ିଛି। ଏମିତି ହେଇକିରି ବହୁତ କ୍ଷତି କ୍ଷୟ ସବୁ ଗାଁରେ ପ୍ରାୟ 90% ଲୋକର ଏ ପ୍ରକାର ହେଇଛି।
ଉଜୁଡ଼ି ଯାଇଛି ଫସଲ। ଏହାରି ମଧ୍ୟରେ ଚାଷୀଙ୍କ କ'ଣ କ୍ଷୟକ୍ଷତି ମିଳିବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ସରକାର ଆଶ୍ୱାସନା ଦେଇଛନ୍ତି, ଚାଷୀଙ୍କୁ ସେମାନଙ୍କ କ୍ଷୟକ୍ଷତି ଆକଳନ କରି ପ୍ରଦାନ କରାଯିବ। ହେଲେ କେବେ କେତେ ପରିମାଣରେ ଦିଆଯିବ ତାହା ସ୍ପଷ୍ଟ ହୋଇନାହିଁ। ପୁଣି ଯେଉଁ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ତି, ସେମାନଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରି ନିଜ କ୍ଷତି ବିଷୟରେ ଜଣାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ମାନେ 100ରୁ 100 ଭାଗ ପୁରା ଧାନ କ୍ଷତିପୂର୍ଣ୍ଣ, ଯେଉଁଟାକି ଚାଷୀ ଏଠୁ ଗୋଟେ ବି ଧାନ ନେବା ବହୁତ କଷ୍ଟକର। ପାଣିରେ ଭିଜିକି ଥିଲା। ବର୍ତ୍ତମାନ ଦ୍ୱିତୀୟ ଲଘୁଚାପ ବର୍ଷାରେ ଆଉ କିଛି ନାହିଁ, ଧାନ ଧାନ ହେଇକିରି ଆଉ ନାହିଁ, ଯେଉଁଟାକି ଅଗାଡ଼ି ସମାନ ହେଇଯାଇଛି। ଚାଷୀ କୂଳ ଏବେ ଏତେ ହତସତ ହେଇକି ମରୁଛନ୍ତି, ଯେଉଁଟାକି ଆମକୁ ଦେଖିଲେ ନିଜକୁ ବହୁତ କଷ୍ଟ ହେଉଛି। ଆମେ କାହାକୁ କିଛି କହିପାରୁନୁ ସାର୍। ଚାଷୀ ଏତେ କଷ୍ଟରେ କରିଥିଲା, ଭାବିଥିଲା ଧାନ ଏଥର ଭଲ ଫସଲ ହେଇଛି ନେବି ବୋଲି। ଏତେ ଦୁଃଖଦାୟକ ଦ୍ୱାରା ଚାଷୀ ଆସି ଏଠି କାନ୍ଦୁଛି, ଆମକୁ ମଧ୍ୟ ବହୁତ କଷ୍ଟ ହେଉଛି ଦେଖିଲେ ସାର୍।
ତହସିଲଦାର, ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗ ମିଶି ଗୋଟେ ଜଏଣ୍ଟ ଟିମ୍ ଇନ୍ସପେକ୍ସନ୍ ହେଇଛି as per the instruction received from collector sir. ତ ଏହି ଟିମ୍ ବର୍ତ୍ତମାନ ପ୍ରତ୍ୟେକଟି ପଞ୍ଚାୟତରେ କ୍ଷୟକ୍ଷତି ଆକଳନ କରୁଛନ୍ତି। ତାପରେ ଚେଷ୍ଟା କରାଯାଉଛି ସରକାରଙ୍କ ତରଫରୁ ଯେଉଁ ଯେଉଁ ଚାଷୀ ଭାଇମାନଙ୍କର ଯେତିକି ନଷ୍ଟ ହେଇଛି, ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ।
କ୍ଷତି ସହିଥିବା ଚାଷୀଙ୍କ ଭାଗଚାଷୀମାନଙ୍କ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇ ସେମାନଙ୍କ ସମସ୍ୟାର ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।